ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ରେ ଆମ ଘରେ କିଛି ଗୋଟେ ନୂଆ ରେସିପି ଆଜି ହେବ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି। ଏଇ ଜିନିଷଟା ଆମ ଘରେ ଆଗରୁ କେବେ ଆସିନି କି ମୁଁ କେବେ ଏଇଟା ରୋଷେଇ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରିବି। ଏଇଟା ହେଲା ବଟର୍ ମସରୁମ୍। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ରୋଷେଇ କରିବି। ଆମେ କାଲି ଯେଉଁ ଯାଇଥିଲି ରିଲାଏନ୍ସ, ସେଠୁ ମୁଁ ନେଇକି ଆସିଥିଲି। କେମିତି ଏଇଟା ରୋଷେଇ କରାଯାଏ ମୋତେ ଜଣା ନାହିଁ, ତଥାପି ମୁଁ ଟ୍ରାଏ କରିବି। ଯେମିତି ମସରୁମ୍ ରୋଷେଇ କରେ, ସେଇ ଟାଇପ୍ର ରୋଷେଇ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ବର୍ତ୍ତମାନ ରୋଷେଇ କରୁଛି ବଟର୍ ମସରୁମ୍। ଏହାର ପ୍ରାଇସ୍ଟା ଏଇଠି ଲେଖା ଅଛି, 59 ନେଇଥିଲା। ମୁଁ ଏବେ ମସରୁମ୍ଟାକୁ ଛଡ଼େଇ ନେଉଛି, ଏମିତି ଏମିତି କରିକି ଛଡ଼େଇ ଦେବି। ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ, ଦେଖନ୍ତୁ, ଭଲ ଭାବରେ ସବୁ ଛଡ଼େଇ ଦେଇଛି। ଏଠି ଦେଖନ୍ତୁ, ଚୋପା ଗୁଡ଼ାକ ଏତିକି ବାହାରିଲା, ମୁଁ ଛଡ଼େଇ ଦେଇଛି। ୟାକୁ ବର୍ତ୍ତମାନ ଭଲସେ ଟିକେ ଧୋଇଦେବି। ବର୍ତ୍ତମାନ ଛତୁଟାକୁ ଭଲସେ ଧୋଇଦେବି। ମୁଁ ସବୁ ଛତୁ ଏମିତି କାଟି ନେଲି ଛୋଟ ଛୋଟ କରିକି। ଆଉ
ମୋର ମନେ ଅଛି, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଆମ ଚାଳରେ ଆଉ ସେ ଯେଉଁ କୁଟା ବାଡ଼ିରେ ଏ ଯେଉଁ ସବୁ ଛତୁ ଫୁଟେ, ମୁଁ କିନ୍ତୁ ସେତେବେଳେ ସେଇଟା ଖାଏନି, କାହିଁକିନା ମୁଁ ଭାବେ ତା ଉପରେ ଯେଉଁ କାଚିଣ୍ଡି ଚଢ଼ିଥାନ୍ତି, ସେ ଯେଉଁ ନାଲିଆ ନାଲିଆ ଗୋଟେ ଜାଗାରେ ପଡ଼ିଯାଇଥାଏ ବୋଲି ମୁଁ ଭାବେ ଏଇଟା କେଚିଣ୍ଡି ଚଢ଼ିଛନ୍ତି, କେଚିଣ୍ଡି ତାପରେ ଝାଡ଼ା କରିଦେଇଛନ୍ତି। ସେଥିପାଇଁ ମୁଁ ଜମା ଖାଏନି। ଆମ ଘରେ ବି କେହି ଖାଆନ୍ତିନି, ନନା ନାନୀ କେହି ବି ଖାଆନ୍ତିନି। ଯାହା ବି ଛତୁ ଫୁଟେ, ଆମ ଘର ପାଖ ଲୋକଙ୍କୁ ଡାକିକି ଦେଇଦେଉ। କିନ୍ତୁ ବାହା ହେଇସାରିଲା ପରଠୁ ମୁଁ ଯେତେବେଳେ ଥରେ ଦୁଇଥର ଛତୁ ଖାଇଲି, ମୋତେ ବହୁତ ଟେଷ୍ଟ ଲାଗିଲା। ସେବେଠୁ ମୁଁ ସବୁବେଳେ ଛତୁ ଖାଏ। ଏବେ ମୋ ଛତୁ ତରକାରୀ ପୁରା ରେଡ଼ି। ମୁଁ ଏଠି ଡାଲମା ପାଇଁ ମସୁର ଆଉ ଲାଉ କାଟିକି ରଖିଛି, ଡାଲମା କରିବି। ବର୍ତ୍ତମାନ ୟାକୁ ମୁଁ 2ଟା ସିଟି ଦେଇଦେବି। ଡାଲମାଟା ହେଇଗଲା। ଡାଲମା ପରେ ମୁଁ ଭେଣ୍ଡି ଗୋଟା ଭାଜିବି। ବାବୁନୁ ବାପାଙ୍କର ଗୋଟା ଭଜା ବହୁତ ପସନ୍ଦ, ଭେଣ୍ଡି ହେଉ ବା କଲରା ହେଉ। କିନ୍ତୁ କଲରା ଆଜି ଆମ ଘରେ ନାହିଁ, ସେଥିପାଇଁ ଖାଲି ଭେଣ୍ଡି ଅଛି। ମୁଁ ଭେଣ୍ଡିକି ମସଲା ଦେଇକି ଗୋଟା ଭାଜିବି। ମୁଁ ଏଇ ମସଲାରେ ଦେଇଛି ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ, ହାଲକା ପୋସ୍ତ। ତାପରେ ତାକୁ ଗ୍ରାଇଣ୍ଡର କରିଦେଇଛି। ଏହାପରେ ଆମେ ହାଲକା ଟିକେ ଲୁଣ ଛିଞ୍ଚିଦେବା, ଯାହାଫଳରେ କି ଭେଣ୍ଡିଟା ଜଲ୍ଦି ସିଝିଯିବ। ଭେଣ୍ଡିଟା ପୁରା ହେଇଗଲାଣି, ଦେଖନ୍ତୁ, ସେ ପୁରା ତା'ର ସିଝି ଯାଇଛି, ମସଲା ଗୁଡ଼ା ବି ହେଇଯାଇଛି। ଏବେ ମୋର ସବୁ କାମ ସରିଲା, ମାନେ ରୋଷେଇବାସ ସରିଲା। ପୁଅକୁ ଏବେ ଗାଧେଇ ଦେବି।
ବାବୁନୁ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି, କାହିଁକିନା ମୋତେ ଆଜି ବହୁତ ଜ୍ୱର। ହଁ, ଫଟୋଟା ଟିକେ ଟାଣିକି ଦେଇଦିଅ। ହଁ, ଠିକ୍ ଅଛି। ମୁଁ ଧୂପ ତମେ ଧର, ମୁଁ ଡିଆସିଲି ମାରିଦେଉଛି, ତମେ ଧୂପ ଲଗେଇଦେବ, ହେଲା? ହଁ, ସେଇ ବାବା, ସେଇ ନାଲି ଫୁଲଟା ଏଇ ଠାକୁରଙ୍କୁ ଦିଅ। ଏଇ ଯେଉଁ ଏଇ ଠାକୁରଙ୍କୁ ସିଏ ହେଲେ, ହଁ, ସେ ମା ଠାକୁର ନା, ସେ ତାଙ୍କୁ ଦିଅ। ସେଟା ଦିଆ ହେଇଥାଉ, ଦିଆ ହେଇଥାଉ, ଖୋଲନି ସେଇଟା। ତଳେ ତଳେ ରଖ, ତଳେ ତାଙ୍କ ପାଦ ତଳେ ରଖ ନାଲି ଫୁଲଟା। ହଁ, ପାଦ ତଳେ। ହଁ, ସେଟା ଏଇ ଲକ୍ଷ୍ମୀ ଠାକୁରଙ୍କୁ ଦିଅ। ହଁ, ଆଉ ଯେଉଁ ଜଗନ୍ନାଥଙ୍କୁ ଦିଅ ଟଗର ଫୁଲ। ଟଗର ଫୁଲ ଜଗନ୍ନାଥ। ହଁ, ଜଗନ୍ନାଥଙ୍କୁ ଟଗର ଫୁଲ ଦେଇଦିଅ। ହଉ ଦିଅ, ମୁଁ ଧୂପ ଦେଇଛି, ତମେ ଧୂପ ଦୁଇଟା ଧର, ମୁଁ ଡିଆସିଲି ମାରି ଦେଉଛି, ହେଲା?
ଦିଟା ଗୋଟେ ବାହାର ଦେମି।
ନା, ବାହାର ନାହିଁ, ତୁଳସୀ ଗଛରେ ପାଣି ଦେଇ ଆସିବ। ନିର୍ମାଲ୍ୟ ଖାଇଛ? ଖାଇଛ ନା? ହଁ, ଜୁଆର ଚେୟାର ସେଠୁ ଖୋଲି ଦେଇ ଜୁଆର ପଡ଼। ହଁ, ବାବୁନ ଗାଧେଇକି ନିର୍ମାଲ୍ୟ ଖାଇଦେଲା, ଠାକୁର ପୂଜା କରିଦେଲା। ଆଜି ନୂଆ ପ୍ୟାଣ୍ଟ, କାଲି ଯେଉଁ ଭଦ୍ରକରୁ ଆଣିଥିଲେ।
ସବୁ କାମ ଏବେ ସରିଲା, ୟାପରେ ଖାଇବୁ ଆମେ। ଏଠି ଦେଖନ୍ତୁ, ମୁଁ ସବୁ ବଢ଼ା ବଢ଼ି କରିଦେଇଛି, ମାନେ ତରକାରୀ, ଭଜା, ଆମ୍ବ ଫାମ୍ବ ଯାହା ବି ସବୁ ରେଡ଼ି କରିଦେଇଛି। ଖାଲି ଭାତଟା ଏବେ ବାଢ଼ିବି। ବାଢ଼ି ସାରିଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ବାବୁନ ବାପା ବି ଦୋକାନରୁ ଆସିଗଲେଣି। ବାବୁନ,
ଆମ୍ବ କୋଉଠି ଆଣିଲ?
କଣ ଆଣିଥିଲ?
ଖାଇଲା ସଇଲା ପରେ।
ହଉ, ବସ୍ ବସ୍ ବସ୍। ପ୍ୟାଣ୍ଟ ପିନ୍ଧୁଛୁ, ଜାମା କ'ଣ ପାଇଁ ପିନ୍ଧିନୁ?
ଟିକେ ଟିକେ।
କବାଟଟା ଆଉ ଦିଅ। ଏଇ ବାବୁନ, ଝରକାର ଡୋର୍ ସ୍କ୍ରିନ୍ଟା ଖୋଲିଦେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।